ଅନେକ ଦିନର ଦୁଃଖ ରହି ରହି ଯେବେ ବାହାରକୁ ଫୁଟି ଆସେ, ତାହା ପୁଣି ବାଷ୍ପରୁଦ୍ଧ କଣ୍ଠରେ। ନିଜର ଏକ ସୁନ୍ଦର ସୁବାସିତ ଛୋଟ ସ୍ୱପ୍ନକୁ ବାଟ ସଂସାରଟେ ପାଇଁ ଅସୁମାରୀ ସ୍ୱପ୍ନ ମାୟା ମରୀଚିକା ପାଲଟି ଯେବେ ସେଇ ସ୍ୱପ୍ନ ତାର ଚୂର୍ଣ୍ଣୀଭୂତ ହୋଇଥାଏ, ତାପରେ ବାସହୀନ ଯନ୍ତ୍ରଣାତୀତ ଜୀବନ ତାର ବାଷ୍ପରୁଦ୍ଧ ହୋଇ ବାହାରି ଆସିଥାଏ ମୁଖରୁ ତାର। ବୟସ ଅନନ୍ୟାର ମୋଟ 17 ପୂରି 18 ଆଡ଼କୁ ଅଗ୍ରସର ତାର। ସଂସାରର ମାନେ ବୁଝିବା ସେ ବୟସକୁ କଠିନ। ହେଲେ ସ୍ୱପ୍ନରେ କୁହୁଡ଼ି ପହଁରିବା ବୟସ ତାର ନିଶ୍ଚୟ। ସେ ଜାଣେନା ବିବାହ ବନ୍ଧନ, କିନ୍ତୁ ସାଥୀ ସାଙ୍ଗେ ଭାବ ବିହ୍ୱଳ ହେବାର ପାଏ ଆନନ୍ଦ ସେ। ମନରେ ଛନ୍ଦ କପଟର ଭାଷା ପରିଭାଷା କ'ଣ ଜାଣେନା। ହେଲେ ନିଷ୍କପଟ ହୃଦୟକୁ ତାର ଯାହା ଆସେ କହିଥାଏ ତାର ଅନ୍ତରର କଥା। ନିଶ୍ଚଳ ସ୍ୱଶ୍ର ନିର୍ଝର ଜଳଧାରା ପରି ବହି ଚାଲିଥାଏ ଅହରହ ସେ। ବାପା ତାର ଅନାଦି ଶଙ୍କର ମିଶ୍ର, କପୁଜ ଗ୍ରାମ ନିବାସୀ। ଦୁଇ ଭାଇ ସେ, ଅନାଦି ଓ ଅନନ୍ତୀ। ଅଳ୍ପ ବର୍ଷ ଅନ୍ତରରେ ବାପା ମାଆଙ୍କର ବିୟୋଗ ଦୁଇ ଭାଇଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଥିଲା। ବଡ଼ ଭାଇ ଅନାଦି ସାନ ଭାଇକୁ ମଣିଷ କରିବାକୁ ଯାଇ ନିଜକୁ ସେ ଚାହିଁନଥିଲେ। ନିଜକୁ ମାଟିରେ ମିଶାଇ ଦେଇ ଭାଇର ଭବିଷ୍ୟତ ଗଢ଼ିବାକୁ ଆଗଭର ଥାନ୍ତି। ଅନାଦି ବାବୁ ଘର ଦ୍ୱାର ଚାଷବାସ କଥା ବୁଝୁଥାନ୍ତି। ତାରି ଭିତରେ ତାଙ୍କ ଭାଇ ପାଠ ପଢ଼ି ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ହେଲେ। ବଡ଼ ଭାଇଙ୍କ ପ୍ରତି ଥାଏ ତାଙ୍କର ଅଶେଷ ସ୍ନେହ ଆଉ ଭକ୍ତି। ଦୁଇ ସମ୍ପର୍କ ଥାଏ ରାମ ଲକ୍ଷ୍ମଣ ପରି। ଗାଁ ସାରା ଭାରି ଭଲ ପାଆନ୍ତି। ଦୁଇ ଭାଇ ରାମ ଲକ୍ଷ୍ମଣ ପରି ଥାଆନ୍ତି। ଦୁହେଁ ଗାଁର ଘରେ ଘରେ ଉଦାହରଣ। ଅନାଦି ବାବୁଙ୍କ ଗୋଟିଏ ଝିଅ, ଦୁଇଟି ପୁଅ। ଝିଅଠାରୁ ଦୁଇ ବହୁତ ସାନ ଥାଆନ୍ତି। ତା ଭିତରେ ସାନ ଭାଇର ବାହାଘର କରିସାରିଥାନ୍ତି। ଦୁଇ ଭାଇ ଭଲ ସମ୍ପର୍କ ଭିତରେ ସାନ ଭାଇ ଅନନ୍ତର ସ୍ତ୍ରୀ ଟିକେ ଭିନ୍ନ। ସ୍ୱାମୀର ଚାକିରି ଟଙ୍କାର କେବଳ ତାରି ସଂସାରର ଅଧିକାର ବୋଲି ଭାବିବସେ। ହେଲେ ଅନନ୍ତୀ ତା ସ୍ତ୍ରୀର ଭାବନାକୁ ମୁଣ୍ଡକୁ ନିଏନି। ଅନନ୍ତୀ ତା ଭାଇଙ୍କର ତାଙ୍କ ପ୍ରତି ଦାୟିତ୍ୱବୋଧକୁ ବାରମ୍ବାର ମନେ ପକାଇଥାଏ ତା ସ୍ତ୍ରୀର କାନରେ। ଆଉ ତା ସ୍ତ୍ରୀକୁ କହୁଥାଏ, ମୁଁ ସ୍ୱାର୍ଥପର ନୁହେଁ। ମୋ ଭାଇ ସେ କେବଳ ଭାଇ ନୁହନ୍ତି, ସେ ମୋ ପିତୃତୁଲ୍ୟ। ଭାଇ ଆଉ ଭାଉଜ ମୋ ପାଇଁ ବାପା ମା ପରି। ମୋର ଦାୟିତ୍ୱ ଅଛି ତାଙ୍କ ପାଇଁ ଏବଂ ତାଙ୍କ ପିଲାଙ୍କୁ ମଣିଷ କରିବାର। ତା ପରଠାରୁ ଖୋଲାଖୋଲି ବିରୋଧ ଆଉ ତାଙ୍କ ବଡ଼ ଭାଇଙ୍କ ପରିବାର ପ୍ରତି କରିନଥାନ୍ତି ଅନନ୍ତୀଙ୍କ ସ୍ତ୍ରୀ ରୀନା। ୟା ଭିତରେ ଅନନ୍ତୀଙ୍କ ଝିଅକୁ 17 ପୂରି 18 ଚାଲୁଥାଏ। ଟଣା ଆଖି ସାଙ୍ଗକୁ ଡେଙ୍ଗା ନାକ, ପୁଣି କୁଞ୍ଚି କୁଞ୍ଚିଆ ଚୁଟିରେ ଭାରି ଅପରୂପ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଅନନ୍ୟା। ଗୋଟିଏ ଚାଉଳରେ ଗଢ଼ା। ଏ ପାଖ କଲେଜରେ ପଢ଼ୁଥାଏ। ହେଲେ ବିବାହ ବନ୍ଧନରେ ଛନ୍ଦି ଦେବାକୁ ଖୁଡ଼ି ଚାହୁଁଥାଏ ଅନନ୍ୟାକୁ। ଉଦ୍ଦେଶ୍ୟ ମନ୍ଦ ଥାଇ ଭଲ ହେବାର ନିଖୁଣ ରୂପ ଫୁଟାଇଥାନ୍ତି ରିଜା ଅବିକଳ ସେଇ କଳାରେ ନିପୁଣ। ନିଜ ସମ ପ୍ରୟାସ କଳା କିଛି ବ୍ୟକ୍ତି ନିଖି ସମ୍ପର୍କୀୟଙ୍କୁ କହି ଝିଅ ଅନନ୍ୟା ପାଇଁ ବିବାହ ପ୍ରସ୍ତାବ ପକାନ୍ତି। ଚପଳାମି ଯାଇନଥିବା ଅନନ୍ୟାର ବିବାହ ପ୍ରସ୍ତାବ ବା କ'ଣ ଜାଣେ? କେବଳ ବିବାହ ପ୍ରସ୍ତାବ ପଡ଼ୁଥିବା ଶୁଣି କିଛି କ୍ଷଣ ତାରି ଭିତରେ ହଜିଯାଇଥାଏ। ଭାବିଥାଏ ନୂତନ ବସ୍ତ୍ର, ସୁନ୍ଦର ସୁନ୍ଦର ଅଳଙ୍କାର ପରିହିତ ନୂଆ ସାଜସଜ୍ଜାରେ ପରିପୂର୍ଣ୍ଣ ଚେହେରାରେ ଅସୁମାରୀ ଖୁସି ତା ପାଇଁ ବିବାହ ଆଣିଦେବ। ସ୍ୱପ୍ନରେ ବିଭୋର ହେବାର ସମୟ ତାର। ଗୃହ ବନ୍ଧନରେ ବାନ୍ଧି ହୋଇ ରହିଯିବ ତାହା ତାକୁ ଅଜଣା। ତିଳ ଆଖି ତାର ସାଥୀକୁ ଖୋଜୁଥାଏ, ହେଲେ ବିନା ଅନ୍ତରାଳରେ ଘୂରି ବୁଲିବାକୁ। ସଦ୍ୟ ଆନମନା ଅନନ୍ୟା ସେଇ ଖୁସିରେ ହୋଇଥାଏ ବନ୍ଧନରେ ଖୋଲା ଆକାଶ ଯୌବନର ମାଦକତାରେ ଭାବ ବିହ୍ୱଳ ହୋଇଥାଏ। ତାର ଖୁଡ଼ିଙ୍କ ଏକ ଜଣାଶୁଣା ସମ୍ପର୍କୀୟ ଭିତରେ ବିବାହ ଠିକ୍ ଥାଏ। ପୁଅ ପ୍ରବୀର କର୍ମକାଣ୍ଡରେ ପ୍ରବୀଣ, ଯାଗ ଯଜ୍ଞ ପୂଜା କର୍ମଣି ଇତ୍ୟାଦିରେ ଜଣାଶୁଣା। ସମସ୍ତେ ରାଜି ହୋଇଥାନ୍ତି ପ୍ରବୀରଙ୍କ ସହ ବିବାହ ନିମନ୍ତେ। ଖୁବ୍ ଅଳ୍ପ ଦିନ ଭିତରେ ବିବାହ ବନ୍ଧନରେ ଛନ୍ଦି ହୋଇଯାଆନ୍ତି ଅନନ୍ୟା ଆଉ ପ୍ରବୀର। ଅନନ୍ୟାର ଅଜଣା ଘର, ଅଜଣା ସ୍ଥାନକୁ ତାର ମନରେ ଶଙ୍କା ଉପୁଜୁଥାଏ। ସବୁ ଭିତରେ ମଧ୍ୟ ଖୋଜି ବୁଲୁଥାଏ ତାର ପ୍ରାଣପ୍ରିୟ ମଣିଷଟିକୁ। କାହିଁ କେତେ ଭୟ ସବୁ ସେଇ ପ୍ରେମ ବନ୍ଧନର ନୂତନ ସମ୍ପର୍କ ହିଁ ଦୂର କରିଥାଏ। ହେଲେ ତାର ମନର ମଣିଷ ଜଣକ ମାତୃଭକ୍ତି ପ୍ରବୀର। ମାଙ୍କର ପ୍ରତ୍ୟେକ କଥା ଗୋଟି ଗୋଟି ବେଦର ଗାର। ଆଉ ତାଙ୍କ ମାଙ୍କ ପରି ମୁଖୁରା ବୋଧେ ବ୍ରହ୍ମାଣ୍ଡରେ ପ୍ରଥମ ସେ। ବିବାହ ଦିନର ଅଳଙ୍କାର ସବୁରେ ପ୍ରଶ୍ନ ଉଠେଇଥାନ୍ତି ପ୍ରବୀରଙ୍କ ମା। ସବୁ ପିନ୍ଧା ଅଳଙ୍କାର ସୁନା ଟଣା ଓଟରା ଭିତରେ ସେ ତାଙ୍କର ଗୋଟେ ଜିଦ୍, ଇମିଟେସନ୍। ମିଛ ସତ ବା କାହୁଁ ଜାଣେ ତାହା ସବୁ ନୁହେଁ ଇମିଟେସନ୍ ବୋଲି। ଏତେ ପର୍ଯ୍ୟନ୍ତ କଥା ଗଲା ଯେ ବଣିଆ ଡାକିବାକୁ ପଛେଇ ନଥିଲେ ତାଙ୍କ ଶାଶୁ। ବଣିଆ ଆସି କହିଦେଇ ଯାଇଥାଏ, ଏସବୁ ଗୁଡ଼ାକ ଇମିଟେସନ୍।
କେଉଁ ଝିଅ ତା ବାପା କି କାକାଙ୍କ ନାମରେ କିଛି କିଏ କହିଲେ ସହିପାରି ନଥାଏ। ଏତେ ସରଳତା ଭିତରେ ଅନନ୍ୟାର ଖୁଡ଼ିର କୁଟିଳ ବୁଦ୍ଧିକୁ ଜାଣିପାରି ନଥାନ୍ତି ତାର ବାପା ଆଉ କାକା। ଝିଅ ଅନନ୍ୟା ଏଇ ଦୁଃଖ କାହାକୁ ବା କହିବ? ତା ଶାଶୁ ଘର ତ ତାରି ଖୁଡ଼ି ସମ୍ପର୍କ ଭିତରେ ବନ୍ଧା। ନିଜ ଦୁଃଖକୁ ବୁଝିବାକୁ କେହି ନଥିଲେ ତା ପାଖରେ। ଭାବିଥିଲା ତାର ମନର ମଣିଷକୁ ସବୁ କଥା କହିଲେ ସେଇ ତାକୁ ବୁଝିବେ। ହେଲେ ସେ ତ ପୁରା ମାତୃଭକ୍ତ। ଭାବିଥିଲା ଆଜି ତାର ଯେଉଁ ଫୁଲଶଯ୍ୟା ଥିଲା, ସେ ସ୍ୱପ୍ନର ଶଯ୍ୟା ତା ପାଇଁ କଣ୍ଟା ଶଯ୍ୟାରେ ପରିଣତ ହେଲା। ଭାଗ୍ୟ ତା ପାଇଁ ଦୁର୍ଭାଗ୍ୟ ପାଲଟିଲା। ପ୍ରତି ପାଦେ ପାଦରେ ଖୁଣ୍ଟୁଣା ତା ପାଇଁ ଥାଏ। ଆହା ବୋଲି ପଦେ କେହି କହିବାକୁ ନଥାନ୍ତି ପାଖରେ। ଆଖିର ଲୁହ ସବୁ ନିଜ ପଣତରେ ପୋଛି ସେମିତି କାମ କରିଚାଲିଥାଏ। ଦୁଃଖ ସୁଖ ବାଣ୍ଟି ଦେବାକୁ କେବେ କେବେ ବାପ ଘରକୁ ଗଲେ ତାହା ସମ୍ଭବ ହୋଇଥାଏ ସେ, କାହିଁକି ନା ତା ବାପଘର ବାଟ ତା ଶାଶୁ ବନ୍ଦ କରିଦେଇଥାନ୍ତି। କାକା ତାଙ୍କ ଝିଅ ସହିତ ଛଳନା କରିଛନ୍ତି ବୋଲି ତାଙ୍କ ମୁଣ୍ଡରେ ସେ କଥା ସବାର ହୋଇ ରହିଥାଏ। ଅନେକ ବର୍ଷ ହୋଇଯିବ ତାର ବିବାହ, ସନ୍ତାନ ସମ୍ପ୍ରତି ତ ଭାଗ୍ୟରେ ନାହିଁ। କେମିତି ବା ହେବ? ସନ୍ତାନ ପ୍ରାପ୍ତି ପାଇଁ ମାନସିକ, ଶାରୀରିକ ଆଉ ଶାନ୍ତି ପ୍ରଶାନ୍ତି ବାତାବରଣ ଦରକାର। ସେ ସବୁଠାରୁ ବହୁତ ଦୂରରେ ଅନନ୍ୟା। ଗୋରା ତକତକ ସୁନ୍ଦର ଚେହେରା ମଳିନ ପଡ଼ିଛି। ବୟସ ନ ହୋଇ ମଧ୍ୟ ମୁଖମଣ୍ଡଳର ଭଙ୍ଗରେଖାରୁ ବୟସର ଚିହ୍ନତା ଉକୁଟି ଆସୁଥାଏ। ଅନେକ ବର୍ଷର ବ୍ୟବଧାନ ପରେ ତାର ଦୁଇ ଭାଇ ଆସିଥାନ୍ତି ନାନୀକୁ ଦେଖା କରିବା ପାଇଁ। ଏ ଦୁହିଁଙ୍କୁ ଦେଖି କଇଁ କଇଁ ହୋଇ କାନ୍ଦୁଥାଏ ଅନନ୍ୟା। କୁନି କୁନି ଭାଇ ତାର କେତେବେଳେ ଏତେ ବଡ଼ ହୋଇ ପୁଣି ଚାକିରି କରି ଆସିଥାନ୍ତି ତା ନାନୀ ଘର ସଜାଡ଼ିବାକୁ। ଭାଇଙ୍କୁ ଦେଖି ବହୁତ ଦିନର ଜମାଟ ଦୁଃଖ ସବୁ ଲୁହ ହୋଇ ବହି ଚାଲିଥାଏ ଅନନ୍ୟାର। ତା ଶାଶୁଙ୍କୁ ବୁଝାସୁଝା କରି ଘରକୁ ନେଇଥାନ୍ତି ଭଉଣୀକୁ ଦୁଇ ଭାଇ। ଏତେ ବର୍ଷ ପରେ ନିଜ ମାଟିକୁ ଫେରି ଖୁସିରେ ଆତ୍ମା ବିଭୋର ହୁଏ ଅନନ୍ୟା। ଝିଅକୁ ଦେଖି ବାପା, ବୋଉ, କାକା ସମସ୍ତେ ଖୁସି ହୁଅନ୍ତି। ହେଲେ ଖୁଡ଼ିର ଆଖି ଯେମିତି ନିସ୍ତେଜ ହୋଇ ପଡ଼ିଛି ସତେ। ନିଜ ଭୁଲ ନିଜକୁ ଖାଇ ଗୋଡ଼ାଉଛି। ନିଜ ଝିଅ ସମାନ ଝିଆରୀ ସହ ଛଳନାର ଲାଜରେ ଅନନ୍ୟା ସହ ଆଖି ମିଶାଇ କଥା ପଦେ ହେବାକୁ କଷ୍ଟସାଧ୍ୟ ଖୁଡ଼ି ପାଇଁ ଯେମିତି। ତାଙ୍କର ସ୍ୱାର୍ଥପର ମନୋଭାବ ପାଇଁ ଅନନ୍ୟାକୁ ବହୁତ କିଛି ହରେଇବାକୁ ପଡ଼ିଛି। ତଥାପି ଅନନ୍ୟାକୁ କଷ୍ଟ ଲାଗୁଥାଏ ଖୁଡ଼ିର ଏଭଳି ଅବସ୍ଥାକୁ ଦେଖି। ଖୁଡ଼ିକୁ ଧରି କାନ୍ଦି ପକାଏ ତ ଖୁଡ଼ି ଆଉ କୋହ ସମ୍ଭାଳି ପାରିନଥାନ୍ତି। କିଛି ଦିନର ରହଣି ପରେ ଅନନ୍ୟା ଶାଶୁ ଘରକୁ ଆସିବାକୁ ବାହାରେ। ଭାଇ ତାର ସୁନାରେ ଛାଉଣି କରି ଛାଡ଼ିଥାଏ ଭଉଣୀକୁ। ଭାଇ ଭଉଣୀକୁ ସସମ୍ମାନେ ଶାଶୁ ଘରକୁ ଆଣି ପହଞ୍ଚେଇବାକୁ ବାହାରେ ତ ଖୁଡ଼ି ବାହାରି ପଡ଼ିଥାନ୍ତି ଝିଆରୀକୁ ଛାଡ଼ିବାକୁ। ଅନନ୍ୟା ଆଉ ଖୁଡ଼ି ଦୁହେଁ ଯାଇ ପହଞ୍ଚିଲା ବେଳକୁ ଶାଶୁଘରେ ସଞ୍ଜ ନଇଁ ଆସିଥାଏ। ଶାଶୁ ତାର ସଞ୍ଜବତୀଟିଏ ଦାଣ୍ଡ ଅଗଣାରେ ଥୋଇ ଘର ଭିତରକୁ ପ୍ରବେଶ କରନ୍ତି। ସେତିକି ବେଳକୁ ଖୁଡ଼ି ଝିଆରୀ ଭିତରକୁ ପ୍ରବେଶ କଲେ। ଶାଶୁଙ୍କୁ ମୁଣ୍ଡିଆ ମାରି ଉଠେ ତ ଅନନ୍ୟାର ଗହଣା ଉପରେ ନଜର ପଡ଼େ ତା ଶାଶୁଙ୍କର। ଆସିବାର କିଛି ସମୟ ପରେ ସବୁ ଗହଣାତକ ଖୋଲି ଶାଶୁଙ୍କୁ ଧରାଇ ଦେଇ ବାଷ୍ପରୁଦ୍ଧ କଣ୍ଠରେ କହିଥିଲା ଅନନ୍ୟା, ଏସବୁ ପୁରା ଖାଣ୍ଟି ସୁନା ମା। ଯଦି ସନ୍ଦେହ ରହୁଛି ବଣିଆକୁ ଡାକି ଦେଖେଇ ପାର ତୁମେ। ମୋର ଏସବୁର କିଛି ଆବଶ୍ୟକତା ନାହିଁ। ମୋର ଖୁଡ଼ି ଦେଇଥିବା ସେଇ ସ୍ନେହ ଆଦର ଗହଣା ସବୁ ମୋ ପାଇଁ ଯଥେଷ୍ଟ। ସେଇଦିନ ସନ୍ଧ୍ୟା ଶାଶୁଘର ଗାଁ ମୁଣ୍ଡ ତୋଟାରେ ଦୋଳାୟିତ ନଡ଼ିଆ ବଙ୍ଗା ପଛପଟୁ ଜହ୍ନ ତାର ଲୀଳାଖେଳା ଆରମ୍ଭ କରିଦେଲାଣି। ଉତ୍ତର ଚଇତାଳି ତୋଟା ମାଳକୁ ଖେଦି ଯାଉଛି। ଦୂର ବଉଳ ପୁଲାଙ୍ଗ ଫୁଲର ବାସ୍ନା ପତାଳ ଅନ୍ଧାରର ଭିତରେ ସଞ୍ଚରି ଯାଉଛି। କେତେବେଳେ ସାତ ପାହାଚ ଚଢ଼ି ଅପେକ୍ଷିତ ବସନ୍ତୀ ତା ଓଢ଼ଣୀକୁ ଅଥୟ କରୁଛି। ଅଗଣା ସାରା ଜହ୍ନର ମହ୍ଲାର ଉଛୁଳି ପଡ଼ୁଛି। ଏବେ ସବୁକିଛି ଠିକ୍ ହୋଇଯାଇଛି। କାହାଣୀଟି ସମାପ୍ତ। କାହାଣୀଟି କେମିତି ଲାଗିଲା ମତାମତ ନିଶ୍ଚୟ ଜଣାଇବେ। କାହାଣୀଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।